ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା, ମୋ ସ୍ୱାଗତିକା ମଲ୍ଟି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମାଆଙ୍କ ଦୟାରୁ ମୁଁ ବି ବହୁତ ଭଲ ଅଛି। ଆଜି ତ ଦଶହରା। ଦଶହରାରେ ଦିନସାରା ବହୁତ ମୋର ବୁଲାବୁଲି ଆଜି ହେଇଗଲା, ମାଆଙ୍କ ଦର୍ଶନ ବି ହେଇଗଲା। ତ ଏବେ ମୁଁ ବାହାରିଛି, ଏଠି ଆମର ରାବଣ ପୋଡ଼ି ହେଉଛି, ତ ମୁଁ ଏବେ ବାହାରିଛି ରାବଣ ପୋଡ଼ି ଦେଖିବା ପାଇଁ। ତ ସେଠିକି ଗଲା ପରେ ମୁଁ ସେଠିକାର ଭିଡ଼ିଓ ବି ବନେଇବି, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ବାସ୍, ତ ଏବେ ମୁଁ ଚାଲିଲି ରାବଣ ପୋଡ଼ି ଦେଖିବା ପାଇଁ। ତ ଆମେ ଦି ଜଣ ଏବେ ପୁରା ରେଡି ହେଇସାରିଛୁ, ଚାଲନ୍ତୁ ଯିବା ରାବଣ ପୋଡି ଦେଖିବାକୁ। ଏଠି ବରେଲିରେ ରାବଣ ପୋଡି କେମିତି ହଉଛି, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ସେଠି ଗଲେ ମୁଁ ଭିଡ଼ିଓ ବନେଇବି ଆଉ ତାର ଭିଡ଼ିଓ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି।
ହଉ, ଚାଲନ୍ତୁ ମ୍ୟାଡ଼ାମ, ଚାଲନ୍ତୁ।
ଆମେ ଆସିକି ଏଠି ପହଞ୍ଚିଗଲୁ। ଏଠି ବହୁତ ବଡ଼ ମେଳା ଲାଗିଛି, ବହୁତ ଲୋକ ଆସିଛନ୍ତି। ତ ତାର ଭିଉ ମୁଁ ଆପଣମାନଙ୍କୁ ଦେଖାଉଛି।
कार्यक्रम को आगे बढ़ाते हुए, क्योंकि समय 8:15 बजे का हो रहा है, लगभग 45 मिनट का कार्यक्रम अभी और
ଏଠି ମଉସା ଝାଲ ମୁଢି, ଝାଲ ମଟର ହେରିକା ବନଉଥିଲେ, ଆମେ ଖାଇବା ପାଇଁ ପଳେଇ ଆସିଲୁ।
भाई, जोरदार तालियां होनी चाहिए, जोरदार। चाहूंगा कि भोलेनाथ बहुत देर से इंतजार कर रहे हैं, ये अपना कार्यक्रम शुरू करें। आइए, बड़ा ही सुंदर दृश्य है, शिव और गौरा का बड़ा ही अद्भुत रूप। आइए।
ବହୁତ ଭିଡ଼ ହେଇଛି ମେଳା ସହିତ, ବହୁତ ଦୋକାନ ବି ପଡ଼ିଛି। ଆଉ ଟାଇମ୍ ହେଇଗଲାଣି ରାବଣ ପୋଡ଼ିର, ତାପରେ ରାବଣ ପୋଡ଼ି ଷ୍ଟାର୍ଟ ହେଇଯିବ।
यहाँ पे जो भगदड़ मच रही है, मैं प्रशासन से निवेदन करूंगा, एक एक मिनट लगाइए इनके। जितनी भी पुलिसकर्मी मेरी आवाज सुन रहे हैं, इनको बंद कर दीजिए। जितने भी पुलिस
भैया जी, अभी से आ जाए, इस आवाज को सुना है तो अमरनाथ
हमसे पर्दा करो ना।
मात्र ये 2 मिनट है आपके पास, ध्यान रखें। आपके समस्त तैयार हो चुके हैं और कमिश्नर है स्टेज से बाहर।
मैं निवेदन करूंगा श्री पांडे, श्रीमती पुष्पा पांडे, मंजू जोशी, मंजू ओली, जितने भी वहाँ महिला सशक्तिकरण है, वो कृपया कमिश्नर मैम को लेकर स्टेज से लेके आए।
और मैं सभी से निवेदन है, जब रावण के पुतले का दहन हो तो ये बरेली नगरी, नाथ नगरी जय श्री राम के नारों से गूंज रही है। बाकी सभी लोग रावण के पुतले से, बाकी सभी लोग दूरी बना लें। जय श्री राम की गूंज जितनी।
ଆମେ ଏବେ ଆସିକି ଘରେ ପହଞ୍ଚିଲୁ। ଆଉ ସେଠି ରାବଣ ପୋଡି ବି ବହୁତ ଧୁମଧାମରେ କଲେ, ତ ସେଇଟା ଦେଖିକି ଆସିକି ଏବେ ଘରେ ପହଞ୍ଚିଗଲୁ। ଟାଇମ୍ ପାଖାପାଖି 10ଟା ହେଇଗଲାଣି। ମତେ ବି ବହୁତ ଟାୟାର୍ଡ ଲାଗିଲାଣି, ତ ମୁଁ ଚାଲିଲି ଶୋଇବା ପାଇଁ। ଆଉ ତ ଆଜିର ବ୍ଲଗକୁ ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଯଦି ମୋର ଆଜିର ଏଇ ବ୍ଲଗଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। Good night, thank you.